ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚମତ୍କାରୀ ବୃକ୍ଷଲତା। ଆଜି ଆମେ ବିଜ୍ଞାନ ମାଧ୍ୟମରେ ଜାଣୁ ଯେ ବୃକ୍ଷଲତାଙ୍କ ପାଇଁ ଜୀବନ ତିଷ୍ଠି ରହିଛି। ବୃକ୍ଷଲତା ଅନ୍ୟ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, କାରଣ ବୃକ୍ଷଲତାମାନେ ହିଁ କେବଳ ଶର୍କରା ପ୍ରସ୍ତୁତ କରିପାରନ୍ତି। ବୃକ୍ଷଲତାମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଅମ୍ଳଜାନ ପରିମାଣକୁ ସନ୍ତୁଳିତ ରଖନ୍ତି। ବୃକ୍ଷଲତାମାନେ ହିଁ ଭୂମିକ୍ଷୟକୁ ରୋକିବା ସହ ଭୂଗର୍ଭ ଜଳକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରନ୍ତି। ବୃକ୍ଷଲତାମାନଙ୍କୁ ଆମେ ବହୁ କାମରେ ଲଗାଇଥାଉ। ତେବେ କେତେ ବୃକ୍ଷ ଆମକୁ ରୋଗ ବୈରାଗରୁ ରକ୍ଷା କରୁଥିବା ବେଳେ ଆଉ କେତେ ବୃକ୍ଷଲତା ଆଲର୍ଜି ଭଳି ରୋଗ ସୃଷ୍ଟି କରିଥାନ୍ତି। ଆୟୁର୍ବେଦ ମାଧ୍ୟମରେ ଆମେ ବୃକ୍ଷଲତାକୁ ଔଷଧ ରୂପେ ବ୍ୟବହାର କରିଥାଉ। ତେବେ ଏସବୁ ବାଦ ଦେଲେ ବୃକ୍ଷଲତାଙ୍କର କେତେକ ଚମତ୍କାରୀ ଗୁଣ ରହିଛି, ଯାହାକୁ ଆର୍ଯ୍ୟ ମୁନିଋଷିମାନେ ଉଦ୍ଭାବନ କରିଥିଲେ। ଏହି ଚମତ୍କାରୀ ଗୁଣଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣ କରିପାରି ନାହିଁ, ଭବିଷ୍ୟତରେ କରିପାରେ। ସେଗୁଡ଼ିକ ମଧ୍ୟରୁ କେତେକ ମୁଁ ଏହି ଭିଡ଼ିଓରେ କହିବି। ତେବେ ଯେଉଁ ବୃକ୍ଷଲତାର ଚେର, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଆଦି ସଂଗ୍ରହ କରିବାକୁ ହେବ। ସଂଗ୍ରହ କରିବା ଦିନର ପୂର୍ବ ଦିନ ସେହି ଗଛ ଲତା ମୂଳରେ ଗୋଟିଏ ଗୋଟା ଗୁଆ, ମୁଠାଏ ଅରୁଆ ଚାଉଳ, କିଛି କଞ୍ଚା କ୍ଷୀର ଦେଇ ନିମନ୍ତ୍ରଣ କରି ଆସିବ।
ଅଁଳା ଗଛର ଆକର୍ଷଣୀୟ ଗୁଣ, ଚମତ୍କାରୀ ଗୁଣ ବିଷୟରେ ଆଜି ଜାଣିବା। ଗୋଟିଏ ଅଁଳା ଗଛ ଲଗାଇଲେ ରାଜସୂୟ ଯଜ୍ଞ ଫଳ ମିଳେ ବୋଲି କୁହାଯାଏ। ଲଗାଇଥିବା ବ୍ୟକ୍ତି ଉପରେ ଭଗବାନଙ୍କ କୃପା ଦୃଷ୍ଟି ରୁହେ। ନବମୀ ଦିନ ଅଁଳା ବୃକ୍ଷକୁ ପୂଜା କଲେ ନାରୀ ସୌଭାଗ୍ୟବତୀ ହୁଏ। ଦ୍ୱିଜା ନକ୍ଷତ୍ରରେ ଜନ୍ମ ହୋଇଥିଲେ ପ୍ରତିଦିନ ଚାଉଳ ସିନ୍ଦୁର ଦେଇ ଅଁଳା ଗଛକୁ ପୂଜା କଲେ ସ୍ୱାସ୍ଥ୍ୟ ଭଲ ରହିଥାଏ, ଶାନ୍ତି ମିଳେ, ଘରେ ଉନ୍ନତି ହୁଏ। ଶନିବାର ଦିନ, ରବିବାର ଦିନ କିମ୍ବା ପୁଷ୍ୟା ନକ୍ଷତ୍ରରେ ଅଁଳା ଗଛର ପୂର୍ବ ପଟକୁ ଖଣ୍ଡିଏ ଚେର ସଂଗ୍ରହ କରି ସେହି ଚେରକୁ ଛୋଟ ଛୋଟ କାଟି ଯେଉଁ ସ୍ତ୍ରୀ ପୁରୁଷ ତାଙ୍କୁ ଅଜାଣତରେ ଖୁଆଇ ସେହି ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ଥିବା ଅମେଳ ଭାଙ୍ଗି ମେଳ ହୁଏ। ଶନି କିମ୍ବା ରବିବାର ଦିନ ସକାଳୁ ଅଁଳା ଗଛର ଚେର ସଂଗ୍ରହ କରି ଫସଲ କିଆରୀରେ ପୋତିଲେ ଭଲ ଫସଲ ହୁଏ। 21 ଦିନ ନିୟମିତ ଅଁଳା ଗଛ ମୂଳରେ ସକାଳେ ପାଣି ଦେଲେ, ସନ୍ଧ୍ୟାରେ ଦୀପ ଧୂପ ଦେଇ ନମସ୍କାର କଲେ ସବୁ ଅଭିଳାଷ ପୂରଣ ହୁଏ, ରୋଗ ଭଲ ହୁଏ, ଆକସ୍ମିକ ଧନ ମିଳେ, ଦାରିଦ୍ର୍ୟ ନାଶ ହୁଏ। ଚନ୍ଦ୍ରଗ୍ରହଣ ସମୟରେ ଅଁଳା ଗଛରେ ପୂର୍ବ ପଟରେ ଚେର ସଂଗ୍ରହ କରି ରଖିବ। ସେହି ଚେରକୁ ସାଙ୍ଗରେ ନେଇ ବିବାଦ ସ୍ଥାନକୁ ଗଲେ ବିବାଦ ଭାଙ୍ଗିଯାଏ, ସମସ୍ତ ସ୍ଥାନରୁ ଯଶ ମିଳି ସମସ୍ତେ ବଶୀଭୂତ ହୁଅନ୍ତି। ଶନିବାର ଦିନ ସକାଳୁ ସ୍ନାନ କରି 7ଟି ଅଁଳା ପତ୍ର ଆଣି ମକଚି ପିଲାଙ୍କୁ ଶୁଙ୍ଘାଇଲେ ପିହୁଳା ରୋଗ ଭଲ ହୁଏ। କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଗୋଟିଏ ଅଁଳା ପତ୍ର ଆଣି ଲକ୍ଷ୍ମୀଙ୍କୁ ସମର୍ପଣ କଲେ ଧନଲାଭ ହୁଏ, ମାଲି ମକଦ୍ଦମାରେ ବିଜୟୀ ହେବା ସହ ଯଶ ଲାଭ ହୋଇଥାଏ। ଜାଣିଲେ ଅଁଳା ଗଛର ଚମତ୍କାରୀ ଗୁଣ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।